ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ବଣ୍ଟି ଭାଇ, ଆପଣଙ୍କର ଅଙ୍କିତ। ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି, ବୋବାଲ ଅଛି। ଆଗକୁ ତ ନିଶ୍ଚିନ୍ତ ବଢ଼ିବା, କିନ୍ତୁ ଏଇଟା ଆମର ନୂଆ ଲୁକ୍। ସୋ ଆପଣମାନେ ଭାବୁଥିବେ, ଏତେ ଦିନ ପରେ ହଠାତ୍ ମୁଁ ଏମିତି ଆସିଲି, ରାତି ଅଧିକା ନାହିଁ, ରାତି ଅଧିକା ନାହିଁ, ଇଭିନିଂରେ ହିଁ ଆମର ସୁଟ୍ ହେଉଛି ବର୍ତ୍ତମାନ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ଷମା ମାଗୁଛି। ବହୁତ ଦିନ ପରେ ମୁଁ ରିସେଣ୍ଟଲି ବନେଇଥିବା ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆସୁଛି ଆପଣଙ୍କ ସାମ୍ନାକୁ। ଏଥର କିଛି ଷ୍ଟୋରି ନେଇକି ଆପଣଙ୍କ ପାଇଁ ଆସିନି। ଇନଫ୍ୟାକ୍ଟ କାହିଁକି ଆସିଲି, କାହିଁକି ମୁଁ ଏ ପଦକ୍ଷେପ ନେଲି, କାହିଁକି ୟୁଟ୍ୟୁବରେ ମୋର ଇଚ୍ଛା ହେଲା କିଛି ଭିଡ଼ିଓଜ୍ ବନେଇବା ପାଇଁ, ସୋ ସେଇ କନଫ୍ୟୁଜନ୍ ଭିତରେ ଅନେକ ଦିନ ଧରି ଥିଲି ଏବଂ ବହୁତ ଦିନ ପରେ ଇଚ୍ଛା ହେଲା ଯେ ମୁଁ ଟିକେ ଆପଣଙ୍କ ସହିତ କଥା ହେବି, ମନ ଖୋଲି କଥା ହେବି। ଆଣ୍ଡ ନୂଆ ଲୁକ୍ କ'ଣ ପାଇଁ, ଏ କ୍ୱେଶ୍ଚିନ୍ ବି ମନ ଭିତରେ ଅଛି ମୋର ଏବଂ ଆପଣଙ୍କର। ନିଶ୍ଚିନ୍ତ ସର୍ଟଲି କ୍ଲାରିଫାଇ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, କିଛି ମାସ ତଳେ ମୋତେ ଫିଲ୍ ହେଲା ଯେ ଟେଲିଭିଜନରେ ବହୁତ ଦିନ କାମ କଲା ପରେ, ଟିଭି ପ୍ରୋଗ୍ରାମ୍ସ ଭେରିୟସ୍ ଚ୍ୟାନେଲ୍ସରେ ଅନେକ ଏକ୍ସପେରିମେଣ୍ଟସ୍ କଲା ପରେ ମୋତେ ଫିଲ୍ ହେଲା ମୁଁ ଟିକେ ୟୁଟ୍ୟୁବକୁ ଆସିବା ଦରକାର। ଇନଫ୍ୟାକ୍ଟ ମୋର ଅନେକ ଜୁନିୟର୍ସ ମାନେ, ମୋର କିଛି ଷ୍ଟୁଡେଣ୍ଟସ୍ ମାନେ, ମୋର କିଛି କଲିଗ୍ସ ମାନେ, ସେମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜ ନିଜର ଖୋଲି ସାରିଛନ୍ତି and they are very popular, more than me. ସେମାନେ ଆଜିକା ଡେଟ୍ରେ ବହୁତ ହିଟ୍ ଆଣ୍ଡ ମୁଁ ସେମାନଙ୍କ ପାଇଁ ବହୁତ ଖୁସି ଇନଫ୍ୟାକ୍ଟ। ଆଣ୍ଡ ସତ କଥା ହେଉଛି, ମୁଁ ଟିକେ ଲେଟ୍ରେ ଆସିଲି, ମେ ବି ମୁଁ ବୋଗସ୍, ଯାହା ବି କିଛି କହିପାରନ୍ତି। ଏନିୱେ, କମିଂ ଟୁ ୟୁଟ୍ୟୁବ୍, ୟୁଟ୍ୟୁବକୁ ଆସିବା ମୋର ଗୋଟେ ଲେଟ୍ ଡିସିସନ୍ ଥିଲା ଆଣ୍ଡ ଫାଇନାଲି 2021ରେ ମୁଁ ୟୁଟ୍ୟୁବରେ ନିଜକୁ ଲଞ୍ଚ କଲି। ସୋ କାହିଁକି ପ୍ରଥମେ ମୁଁ ୟୁଟ୍ୟୁବକୁ ଆସିବା ପାଇଁ ଚିନ୍ତା କଲି? ଦେଖନ୍ତୁ, ଗୋଟେ ବହୁତ ଖୋଲା କଥା। ଟେଲିଭିଜନ ମିଡ଼ିଆ ପାଇଁ ଫାର୍ଷ୍ଟଲି ମୁଁ ଅନେକ ବର୍ଷ ଧରି ପ୍ରିପେୟାର ଥିଲି ଏବଂ ତା ଦେହରେ ଅଳ୍ପ ବହୁତ ସକ୍ସେସଫୁଲ୍ ମଧ୍ୟ। କିନ୍ତୁ ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଥିଲା ଯେ as an artist, as a creator, as a maker, content writer, ଯାହା ବି ହେଉ, କେଉଁଠି ନା କେଉଁଠି ମୁଁ ଟିକେ ଲ୍ୟାକ୍ କରୁଛି ଆଣ୍ଡ କେଉଁଠି ନା କେଉଁଠି ମୁଁ ଟିକେ ସପ୍ରେସ୍ ହେଇଯାଉଛି, ମୁଁ ଦବି ଯାଉଛି। ମେ ବି ମୁଁ ଖୋଲିକି କହିପାରୁନି, ମେ ବି ମୋର ଶ୍ୱାସରୁଦ୍ଧ ହେଇଯାଉଛି, କିଏ ନା କିଏ ମୋତେ ଟିକେ ଅଟକେଇ ଦେଉଛି। So I felt YouTube is the only free medium right now in the world ଯେଉଁଠି ଆପଣ ଯେକୌଣସି ଜିନିଷ at a minute, at instant, at any time ଆପଣ କିଛି ନା କିଛି କରିପାରିବେ and there is no one to stop you except YouTube. ସେସବୁକୁ ଧ୍ୟାନ ଦେଇକି ମୁଁ ଗୋଟେ ଚ୍ୟାନେଲ୍ ଆରମ୍ଭ କଲି, ଯାହା ନାଁ ରଖିଲି A equals to ଅ ମିଡ଼ିଆ। ଏ କାହିଁକି ନା ଏରେ ବହୁତ କଥା, ଏରେ ଅପୂର୍ବ, ଏରେ ଆର୍ଟ, ଏରେ ଆର୍ଟିଷ୍ଟିକ୍, ଏରେ ଆରୋ, ଏରେ ଅଙ୍କିତ। ସୋ ଏଇଟା ହେଉଛି ଆମର beginning letter of English alphabet. So A equal to ଅ ମଧ୍ୟ ଆମ ଓଡ଼ିଆ ବର୍ଣ୍ଣବୋଧର ପ୍ରଥମ ଅକ୍ଷର। ସୋ A equal to ଅ ମିଡ଼ିଆ। କିନ୍ତୁ ଏଇ ଯେଉଁ ନାଁଟି ମୁଁ ଦେଲି, ନାମକରଣଟି ମୁଁ କଲି, କେହି ଆଜ୍ଞା ବୁଝିପାରିଲେନି, ମାନେ ଲୋକଙ୍କୁ ଟିକେ ଡିଫରେଣ୍ଟ ଲାଗିଲା ଏବଂ ସର୍ଚ୍ଚ ଇଞ୍ଜିନ୍ରେ ମଧ୍ୟ ଟିକେ ପ୍ରୋବ୍ଲେମ୍ସ ହେଲା। ସୋ ଯେମିତିକି ୟୁଟ୍ୟୁବ୍ର ପଲିସିଜ୍ ଆଉ ଗାଇଡ଼ଲାଇନ୍ସ ଅଛି, ତେଣୁକରି ମୁଁ ଚିନ୍ତା କଲି ଆମର ଯେଉଁଟା ଚ୍ୟାନେଲ୍ ଅଛି ବା ପ୍ରଡକ୍ସନ୍ ଅଛି, ତା ନାଁରେ ନୂଆ ଚ୍ୟାନେଲ୍ର ନାମକରଣ ହେବ ପଦ୍ମଜା ଏଣ୍ଟରଟେନମେଣ୍ଟ। ପଦ୍ମଜା ମଧ୍ୟ ମୋ ମାଆଙ୍କ ନାଁ। ସୋ ଯାହା ବି ହଉ, ନୂଆ ଲୁକ୍ରେ ମୁଁ ବି ଖୁସି, ଆପଣମାନେ ବି ଖୁସି ଥିବେ ବୋଲି ଆଶା କରୁଛି। ସୋ ମୁଁ ଭାବୁଛି ୟୁଟ୍ୟୁବରେ ଯେଉଁ ବି କିଛି କଣ୍ଟେଣ୍ଟସ୍ ଆମେ ଅତୀତରେ କରିଛୁ, ଯେମିତିକି ପ୍ରଥମ ପ୍ରୋଜେକ୍ଟ ମୋର ଥିଲା ଅକ୍ସିଜେନ୍ ପ୍ଲିଜ୍। କୋଭିଡ଼ର ସିନାରିଓ ଯାହା ଭାରତରେ ଥିଲା, ଯାହା ଓଡ଼ିଶାରେ ଥିଲା, ତାକୁ ନେଇକି ଗୋଟେ ଛୋଟିଆ ଚିତ୍ରଣ ଆମେ କରିଥିଲୁ, କେମିତି ଅକ୍ସିଜେନ୍ ସ୍କାମ୍ କରାଯାଉଛି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଚେକ୍ କରିବେ ଏ ଭିଡ଼ିଓ ପରେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେହେତୁ ଟିକେ ନେଚର୍ ପ୍ରତି ଆକୃଷ୍ଟ, ମୁଁ ଗୋଟେ ଏରିଆ ଯାଇଥିଲି ବୁଲିବା ପାଇଁ, ସେଥିରେ ଗୋଟେ ବ୍ଲଗିଂ କରିଥିଲି, ଘୁସୁରୀ ବୋବେଇଲେ ହାତୀ ପଳେଇଲେ। ସୋ ତାର ମଧ୍ୟ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ତାକୁ ଚେକ୍ କରିବେ। ଏବଂ ତାପରେ ପରେ ପ୍ରୋଜେକ୍ଟ ଥିଲା ଘୁମୁର। ଘୁମୁର ଗୋଟେ ଫର୍ଷ୍ଟ ଓଡ଼ିଆ ସର୍ଟ ଫିଲ୍ମ ମୁଁ କହିପାରିବି, ଯାହାକି ଗୋଟେ ପକ୍ଷୀ ଉପରେ ହେଇଛି। ଏମିତି ଓଡ଼ିଆ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପକ୍ଷୀ ଉପରେ କେହି କରିନଥିଲେ। ଗୋଟେ ଛୋଟିଆ ପ୍ରୟାସ ଥିଲା, ଲୋ ଲାଇଟିଂ, ଲୋ ବଜେଟ୍ ଏବଂ ଗୋଟିଏ ଦୁଇଟା କ୍ୟାରେକ୍ଟରକୁ ନେଇକି ଆମେ ଗୋଟେ ପାଖାପାଖି 16 ମିନିଟ୍ସର ସର୍ଟ ଫିଲ୍ମ କରିଥିଲୁ। ସୋ ଆପଣମାନେ ଅଳ୍ପ ବହୁତ ତାକୁ ଲାଇକ୍ କରିଛନ୍ତି। ଏବଂ ତାପରେ ପରେ ଆସିଲା ଝରାଫୁଲ। ଝରାଫୁଲ ଗୋଟେ ପପୁଲାର ନେମ୍ ଓଡ଼ିଶାରେ, ଆପଣ ସମସ୍ତେ ଜାଣିଥିବେ, ଜଣେ ଷ୍ଟୁଡେଣ୍ଟଙ୍କ ସହିତ ଏ ନାଁ ଜଡ଼ିତ ଏବଂ ସେ ନାଁଟିକୁ ଆମେ ନେଇଥିଲୁ ସିନେମାର ମୁଖ୍ୟ ଟାଇଟଲ୍ ହିସାବରେ ଏବଂ ଠିକ୍ଠାକ୍ ରେସ୍ପନ୍ସ ଅଛି ବୋଲି ମୋତେ ଜଣାପଡ଼ୁଛି, ଯଦିଓ ବହୁତ ଭ୍ୟୁଜ୍ ନାହିଁ ସେ ଭିଡ଼ିଓଜରେ ଏବଂ ସେ ଭିଡ଼ିଓ ମଧ୍ୟ ଷ୍ଟ୍ରଗଲ୍ ବହୁତ କରିଛି ଆଗକୁ ବଢ଼ିବା ପାଇଁ ଏବଂ ବହୁତ ଲୋକଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଛି, ଯାହା ଫିଡ଼ବ୍ୟାକ୍ ମୋତେ ମିଳିଛି। ସୋ ଆପଣମାନଙ୍କୁ ଯଦି ଝରାଫୁଲ ବି ଦେଖିବାର ଅଛି, ତା ଲିଙ୍କ୍ ବି ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ସୋ ଆଜିର ଭିଡ଼ିଓକୁ ସାରିବା ଖୁବ୍ ଶୀଘ୍ର। ଖାଲି ଏତିକି ଆପଣଙ୍କୁ ପଚାରିବି, ମୁଁ ଯଦି ୟୁଟ୍ୟୁବକୁ ରେଗୁଲାର ଆସିପାରୁନି ବା ଏଠି ବସିକି ବ୍ଲଗିଂ କରିବାରେ କୌଣସି ସଉକ ମୋର ନାହିଁ, ଷ୍ଟିଲ୍ ଦେନ୍ ମୋର ଭିଉଅର୍ସମାନଙ୍କ ସହିତ, ମୋର ଫ୍ୟାନ୍ସମାନଙ୍କ ସହିତ, ମୋର ବନ୍ଧୁମାନଙ୍କ ସହିତ ମୋତେ ଇଣ୍ଟରାକ୍ଟ କରିବାର ଥିଲା। ସେଥିପାଇଁ I thought to make this video. ଯଦି କିଛି ଭୁଲ ଭଟକା ଥାଏ, ମୋତେ କ୍ଷମା କରିବେ। ଆଣ୍ଡ ଆପଣଙ୍କୁ କେଉଁ ପ୍ରକାର ସବଜେକ୍ଟସ୍ ବର୍ତ୍ତମାନ ଦେଖିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ପସନ୍ଦ ଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ନିଶ୍ଚିନ୍ତ ଆପଣଙ୍କର ବ୍ୟକ୍ତିଗତ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଣ୍ଡ ଆଉ ଗୋଟେ କଥା, ମୁଁ ବେଶୀ କମେଡ଼ି ଭିଡ଼ିଓଜ୍ ବା ଶସ୍ତା କମେଡ଼ି ଉପରେ ଫୋକସ୍ ଆଦୌ କରୁନାହିଁ, ଯେଉଁଟା ବର୍ତ୍ତମାନ ବହୁତ ମାତ୍ରାରେ ଚାଲିଛି। ସମସ୍ତେ କମେଡ଼ି ଭିଡ଼ିଓଜ୍ କରୁଛନ୍ତି, ମୁଁ ସେ ଭିଡ଼ ଭିତରେ ନାହିଁ। ସୋ ମୁଁ ଚେଷ୍ଟା କରୁଛି କିଛି offbeat, out of the box subject କରିବା ପାଇଁ। ମେ ବି ଟିକେ ଲୋ ବଜେଟ୍ ହେଇପାରେ, ମେ ବି ଟିକେ ଅଲଗା ଲାଗିପାରେ, ମେ ବି ଆପଣଙ୍କୁ ପାରାଲାଲ୍ ଲାଗିପାରେ, ସ୍ଲୋ ଲାଗିପାରେ, କିନ୍ତୁ କିଛି ନୂଆ, ଯେଉଁଥିରେ ନୂତନତ୍ୱ ଥିବ, ଯେଉଁଥିରେ ଗୋଟେ ସ୍ୱତନ୍ତ୍ର ଅଡ଼ିଏନ୍ସମାନଙ୍କ ରୁଚି ଯୋଡ଼ି ହେଇକି ଥିବ। ସେ ଦୌଡ଼ରେ ମୁଁ ଅଛି, ଇନଫ୍ୟାକ୍ଟ ମୋ ଟିମ୍ ଅଛନ୍ତି ଏବଂ ଯେଉଁମାନଙ୍କୁ ମୁଁ ଇନଡାଇରେକ୍ଟଲି ଡାଇରେକ୍ଟଲି ଧନ୍ୟବାଦ ଦେଇପାରିନି, ସମସ୍ତଙ୍କୁ ଧନ୍ୟବାଦ, ମୋ ଟିମ୍ ମେମ୍ବର୍ସମାନଙ୍କୁ ଯେଉଁମାନେ ମୋତେ ସପୋର୍ଟ କରି ଆସିଛନ୍ତି ଏପର୍ଯ୍ୟନ୍ତ। ଏବଂ ଆପଣଙ୍କର କ'ଣ ଦରକାର, କେଉଁ ସବଜେକ୍ଟ ଉପରେ ଆପଣ ଚାହୁଁଛନ୍ତି ଆମେ ସର୍ଟ ମୁଭିଜ୍ ବନେଇବା? ମ୍ୟାକ୍ସିମମ୍ ମୁଁ ସର୍ଟ ମୁଭିଜ୍ ହିଁ ଆଗକୁ ବନେଇବି ବା ସିରିଜ୍ ବନେଇବି, ତାପରେ ମୁଁ ଟିକେ ଅଧିକ ଫୋକସ୍ କରିବି। ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆଶାଟେ କରିବି ଶେଷରେ ଯେ ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାର ସିମ୍ପଲ୍ ଅର୍ଥ ଯେ ଆପଣ ଆମକୁ ସପୋର୍ଟ କରୁଛନ୍ତି। ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ଆଇକନ୍ ଦବାଉଛନ୍ତି, ତାହେଲେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଭଲ ହେଉ କି ଖରାପ ହେଉ, ଆପଣ ଦେଖିବେ, ଲାଇକ୍ଟେ ଦେବେ, ଅନଲାଇକ୍ ବି ଦେଇପାରିବେ, ଖରାପ କମେଣ୍ଟ ମଧ୍ୟ ଦେଇପାରିବେ, ସବୁକିଛି ଆକ୍ସେପ୍ଟେବୁଲ୍। ଆଜି ପାଇଁ ରହୁଛି। ନିଶ୍ଚିନ୍ତ ଆଶା କରିବି ପଦ୍ମଜା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ, ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ସେସନ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ ମୋତେ, ଆପଣଙ୍କ ଅଙ୍କିତକୁ। ଶୁଭରାତ୍ରି, have a good day, good night.